ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ହଉଛେ ମାନେ 4:30 ବାଜଲାନ, ମାନେ 4 ବଜେ ପରେ ଦ୍ୱିପହର ବେଲାର ଭିଡ଼ିଓ। ତ ଆମର ପ୍ରିୟୁ ମାମା ତାଙ୍କର ଟାଇମ୍ରେ ସେ ଶୋଇ ପଡ଼ିଲେ। ମୁଇଁ ଯେତେବେଲେ କାମ ଧାମ ସାରିକରି ବେଡ଼କେ ଆସିଲି, ମୋର୍ ବାପା କଲ୍ କଲେ, ଆମେ ଟିକେ କଥାବାର୍ତ୍ତା ହେଲୁ। ତାରପରେ ପ୍ରିୟୁ ମାମା ତ ଉଠି ପଡ଼ିଲେ ବୋଲେ ବା ଖେଳିଲେ ଯେନ୍ତା ଥର ଦେଖିଲେ ବାପା ଘରେ ଟିକେ। ତାପରେ ଏଇଟା ଦେଖୁନ୍, ଦ୍ୱିପହର ସାରା ମୋତେ ଏଇଟା ବସେଇଛେ, ମୁଇଁ ବସିଛେ, ତାର ସାଙ୍ଗେ ଖେଲୁଛେ, ଶୋଇବାର୍ନି ବିଲକୁଲ ବି। ଆଉ ଯେ ଟିକେ ଯଦି ଇଆଡ଼େ ସିଆଡ଼େ କରିଦେଲେ ଏଥର ଚିଡ଼ଚିଡ଼ ହଉଛେ, ଟିକେ ଶୋଇବାର୍ ଲାଗି ଚେଷ୍ଟା କଲେ ନାଇଁ ବୋଲୁଛେ। ଆଉ ଦେଖୁନ୍, ଏଇଟା ବସିଛେ ମୋର୍ ସାଙ୍ଗେ, ଖେଲୁଛେ ବିଭିନ୍ନ ପ୍ରକାର ଖେଳ। ଆମେ ଦୁହି ମା ଝିଅ ଖେଲୁଛୁ ବିଭିନ୍ନ ପ୍ରକାର ଖେଳ। ମାଗୋ, କାଁ ହେଲା, ସଟକି ଦେଲୁ? ନାଇଁ ଗୋ, ନାଇଁ ଗୋ, ହେଲା ବେଟା, ହେଲା। ତ ତାର ହିସାବରେ ସେ ହଇରାଣ କରୁଛେ। ପାଲି ଉଲି କରିକି ଦୁଇ ବହେନ ହଇରାଣ କରସନ୍ କିନି, କଥା ହେଇଥିସନ୍ ଗାଁ ହେଲେ ଯେ ତୁଇ ଦ୍ୱିପହରେ ମାକେ ହଇରାଣ କରବୁ, ମୁଇଁ ରାତିରେ ହଇରାଣ କରମି ହେଁ ବୋଲିକରି ବୋଇଲେ ତାଙ୍କର ଚଲେଇଥିସନ୍, ମୁଇଁ ଚାଲିଛି। ଆଉ କାଣା, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା କାଣା ସେୟାର କରୁଛେଁ ଯେ ଆପଣମାନେ ବ୍ଲଗ୍କେ ଦେଖୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ ମୋର୍ ପୁରୁଣା ଭିଉଅର୍ ମାନେ ଅଛନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଇ ବୁଧୁ ଇ ତାର କାମ ଦେଖୁନ୍, ମୋର ଆଣ୍ଠି କିଛି ନେଇଛେ, ଏଇଟା ଚୁହିଁବା। ତାର ଆଣ୍ଠି ସେ ଚୁହିଁ ନି ପାରେ, ତାର ଆଣ୍ଠି ସରିଯିବା ଚୁହିଁ ଦେଲେ। ନା ରେ, ତୋରଟା ତୁଇ ଚୁହୁନା, ମୋରଟା କାଁ କରି ଚୁହିଁ ତୁ? ମୋର ଆଣ୍ଠିକେ ଚୁହିଁତା ଦୁଷ୍ଟ। ଇ ଦୁଷ୍ଟକେ କମ୍ ନାଇଁ ବୋଲବେ, ବଡ଼ା ଦୁଷ୍ଟ ହଉଛେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ରବିବାରିଆ ପାଗ, ଏଇଟା ଖଡ଼ା ଶାଗ ଆସିଛେ ଫ୍ରେଶଟା ପୁରା। ତ ବନାମା, ଖଡ଼ା ଶାଗ ବନାମା ବଡ଼ି ବୁଡ଼ା ଦେଇକରି। କାଲ୍ ଏଥର ବାଦାମ ବାଇଗଣ ସବୁ ଦେଇକରି ବନାମି, ବଢ଼ିଆ ଲାଗ୍ସି। ପିଆଜ ଦେଲେ ଟିକେ ଜହ ଭଲ ଲାଗ୍ସି, ରସୁଣରେ ବି ବଢ଼ିଆ ଲାଗ୍ସି। ଆଉ ତାପରେ ଦେଖୁନ୍, ଏଇଟା ବନବା ଆଲୁଚପ୍, ମାନେ ରବିବାରିଆ ଟିଫିନ୍ ବନବା। ବାହାରୁ ଆନଲେ ମା ନି ଖାନ୍। ଆମେ କାଲି ସମ୍ବଲପୁର ଯାଇଥିଲୁ, ସମ୍ବଲପୁରରୁ ଆଣିଥିଲୁ ଗୁଜୁରାତି ହୋଟେଲରୁ ବିନା ପିଆଜ ରସୁଣର, ବାକି ସେଟା ବି ନି ମିଲଲା, ମାନେ ଲେଟ୍ ହେଇଯାଇଥିଲା ଆମର ବୋଲି ନାଇଁ ମିଲଲା। ନାହିଁ ତ ଘରେ ବନାମା ବିନା ପିଆଜର, ତ ମାକେ ପସନ୍ଦ ଲାଗ୍ସି ଖାଇବେ। ଆଉ ମାରଟା ବନେଇ ସାରିଲା ପରେ ମୁଇଁ ଏଇଟା ବାଦାମ ମଞ୍ଜି ଛାନି କରି ମିଶାମି। ଆଲୁ ଏତ୍କି ବଲିଛେ, ଯଦି ଦରକାର ପଡ଼ବା ମସଲା ବି ଅଛେ, ବନାମା, ଯଦି ଦରକାର ନି ପଡ଼େ ନି ବନା। ବେଶୀଟେ ବନାଲେ କେହି ନି ଖାନ୍, ଟାଇମ୍ ହେଇଗଲାନ, ଲେଟ୍ ହେଇଗଲାନ। ତାପରେ ଦେଖୁନ୍, ଏଇଟା ମୋର୍ ବି ଡାଇପର ବେଗ୍ କେତେ ବଢ଼ିଆ କାମ ଆଏସି ଯେ। ତାର ଉପରେ ଅଛେ ଦେଖୁନ୍, ଏଇଟା କୁନ୍ଦୁରୁ ଆଉ କର୍ଲା। ତ ମାକେ କୁନ୍ଦୁରୁ ପସନ୍ଦ ଲାଗ୍ସି, ବନାମା। ରବିବାରିଆ ମାନେ ଆସିଥିଲା ଛୋଟ ଚିଙ୍ଗୁଡ଼ି ଆଉ ମାଛ ମୋର୍ ଲାଗି, ପ୍ରାନ୍ସି ତ ଖାଇବାର୍ ନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମା ଆଉ ମାନ୍ୟବର ମିଶିକରି ସେଟାକେ ସଫା ସୁତର କରିକିରି ବାଛି କାଟି ଲାଗୁଛନ୍। ମୁଇଁ ସିଆଡ଼ୁ ବନଉଥିଲି ଆଲୁଚପ୍। ଦେଖୁନ୍, ଏଇଟା ଟିଭି ଚାଲିଛେ ଆଉ ମ୍ୟାଡ଼ମ୍ ଏଇଟା ଶୋଇକରି ଶୁନୁଛନ୍ ଗୀତ। ତେଲ୍ ତୁଲା ମୁଖେ ମୁଖା ଦେଇକରି ଖୁଏଇ କରି ତାକେ ଏନ୍ତା ଶୁଏଇ ଦେଇଥିବେ ଆଉ ଟିଭି ଚଲେଇ ଦେଇଥିବେ ବୋଇଲେ ସେ ଗୀତ ଶୁନି ଶୁନି କରି ଆରାମସେ ଖେଲୁଥିସି କି ମୋବାଇଲରେ ଗୀତ ଲଗେଇ ଦେଇଥିଲେ ବି ଶୁନୁଥିସି। ରବିବାର ଦିନ ଭିଡ଼ିଓ ବନାବାଟା ମାନ ମୁସ୍କିଲ ହେଇଯାସି। ଦେଖୁନ୍, ଚିଙ୍ଗୁଡ଼ି ବସିଛେ, ମାଛ ଅଛେ ତାର, ଏଇଟା ଛାନମି। ପୁଟି ମାଛ ଟିକେ ବାଗି ଚିଙ୍ଗୁଡ଼ିରେ ବାହାରଲା, ଏଇଟା ଅଲଗା ରଖିଛେ, ଟିକେ ଭାଜମି। ତାପରେ ଏଇଟା କର୍ଲା ଚୁଟଚୁଟା ହେବା ପାତଲଘଣ୍ଟା ଦେଇକରି, ବଡ଼ି ଚୁରା ହେଇଛେ ଟିକେ ବାଗି, ମାନେ ଆଲୁ ଭର୍ତ୍ତା ହେଇଛେ ମାନ୍ୟବରଙ୍କର ଲାଗି। ଆଉ ଏଇଟା କୁନ୍ଦୁରୁ ଆଲୁ ଭଜା କର୍ମି ମାର୍ ଲାଗି। ମାନ୍ୟବର ନାଇଁ ଖାନ୍ ମାନେ କୁନ୍ଦୁରୁ, ତ ସେଥିର୍ ଲାଗି ମାର୍ ଲାଗି କୁନ୍ଦୁରୁ ଆଲୁ ଭଜା, ତାୱା ଭଜା କର୍ମି, ତାଙ୍କୁ ଭଲ୍ ଲାଗ୍ସି। ଆଉ ଏଟା କାଣା କରିଛେଁ, ଶାଗ କରିଛେଁ, ଖଡ଼ା ଶାଗ ଦେଖୁନ୍ ବଡ଼ି ପକେଇ କରି ହେଇଛେ। ଆଉ ସରିଲା 1, 2, 3, 4 ବେଲେ ଛଅଟା। ଫେର୍ ମୋର୍ ଲାଗି ମାଛ୍ ରାନ୍ଧମି, 7ଟା ହେଇଯିବା ଆଇଟମ୍ଟା। ମାନେ ଏନ୍ତା ମାନେ ଭେଜ୍ ନନ୍ ଭେଜ୍ ଦୁଇଟା ଥିଲେ ଏନ୍ତା ହିଁ ହେସି। ଆଉ ଆଜି ମାନେ ପନିର୍କେ ଛତି କାଣା ଟିକେ ଆନ୍ମା ଖାଇବ ବେଲାକେ ଦୁହି ମା ପୁଅ ନାଇଁ ବୋଇଲେ। ଏଇଟା ଚାଲିଛେ। ଆର୍ ବଡ଼ି ଚୁରାଟା ମୋର୍ ପ୍ରାନ୍ସି ଟିକେ ପସନ୍ଦ କରସି, ହେଥିର୍ଲାଗି ବନେଇଛେ। ସେ ମାଛ ପସନ୍ଦ ନି କରେ। ସେ କହୁଥିଲା ପ୍ରାନ୍ସି ବାପା, ପ୍ରାନ୍ସି ଚିକେନ୍ ଖାଇବା, ପ୍ରାନ୍ସି ମାଛ ନି ଖାଏ ବୋଲିକରି ଆଗରୁ କହିଥିଲା ନ, ହେଥିର୍ଲାଗି ବୋଲିକରି ଏଇଟା ବୋଲୁଛନ୍। ମାନେ ତାର୍ ଲାଗି ବଡ଼ି ଚୁରା ଟିକେ କରିଛନ୍। ସେ ମାଛ ଖାଇଲେ ଖାଇବା, ନାଇଁହେଲେ ନି ବି ଖାଏ, ପସନ୍ଦ ନି କରେ, ଝୋଲ୍ ଟିକେ ଖାଇଲେ ଖାଏସି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ ଦେଖମା। ତାର୍ ମଜା ଦେଖୁନ୍, ଏଇଟା ଏସିରୁ ମାନେ ହଠାତ୍ କରି ଶୁଇଥିଲୁ, ଆର୍ ଏନ୍ତା ପାଏନ୍ ପଡ଼ଲା, କନ୍ଥା ଭିଜି ଯାଇଛେ। ବେଡ଼ସିଟ୍ ଦେଲା ବେଲକେ ମ୍ୟାଡ଼ାମ୍ ଅଲଗେଇ ଦେଲେ ମୋରଟା ବୋଲିକରି। ପାଏନ୍ ଥୁପେ ଥୁପେ ପଡୁଛେ ବେଲେ ସେଟା ଦେଖଲା ବେଲକେ ସିଆଡ଼େ ସୁନାରୁଇ ପୋକ୍ ପଶିକରି ଗୁଡ଼ା କରିଦେଇଛେ। ସେଟା ଭଲସେ କାଢ଼ି ନି ହେବାର୍, କାଢ଼ଲେ ଯେ।
ବାଲ୍ଟିନ୍ଟେ ଇଟା ମୁଇଁ ଦେଇ ଦେଇଛେଁ, କେତେ ପାଏନ୍ ପଡ଼ଲାନ ଦେଖୁନ୍। ଇଟା ସେ ବାହାରେ ଯେନ୍ଟା ପଡ଼ବାଟା ପଲେଇ ଆଉଛେ ବୋଲେ ଏସି ମାନେ ଖରାପ ନି ହେବା କେଁ? ହେଥିର୍ଲାଗି ହେଟାକେ ସେ ପୋକ୍କେ କାଢ଼ି କରି ମୁଇଁ ସେଟାକେ। ଇଆଡ଼େ କମ୍ ପାଏନ୍ ପଡୁଛେ, ଚୁଟି ହେଇଯାଇଛେ, କମ୍ ପାଏନ୍ ପଡୁଛେ। ଯାଉଛେ। ହେଟା ଗୁଟେ ରଡ଼୍ଟେ ସିଧା କରୁଛନ୍ ଗୁଟେ, ମାନେ ତାର୍ ବାଗିଟା ଗୁଟେକେ, ମାନେ ହେଟା ପୁରା ଢୁସି ଦେଲେ ପୁରା ମାଏଟ୍ ବାଗିଟା ବାହାରଲା। ସେ ପେଞ୍ଚକସ୍ରେ ଢୁସି ଦେଲାକେ, ପେଞ୍ଚକସ୍ ଗୁଟେ ଥି ମାନେ ଟିକେ ଢୁସି ଦେଲାକେ ମାଏଟ୍ ବାଗିଟା ଲାଲ୍ ଲାଲ୍ଟା ମାନେ ବାହାରୁଛେ। ବେଲେ ପୋକ୍କେ ବି ଦେଖିଲି ମୁଇଁ, ପତର୍ ବାହାରଲା ସେ ଭିତରୁ, ପୋକ୍ ବି ଦେଖିଲି, ମାନେ କଲିଆ ଢୁସା ପୋକ୍ ଅଛେ। ମାନେ ପକ୍ଷୀ ଲାଗି କରି ବେଲେ ହେଟା ମା ସୁନାରୀ ପୋକ୍ ଏ, ସୁନାରୀ ଗୁଡ଼ା କରୁଛେ, ପତର୍ ଆନସି ଆର୍ ମୁଡ଼ି ମୁଡ଼ି କରି ଭିତରେ ଭରସି ଗୋ ବୋଇଲେ। ବୋଇଲେ ଇଟାକେ ଇଟା ଦୁଇ ନି ଶୁଏ ବୋଲୁଥିଲା, ଇଟାକେ ବତର୍ ହେଇଛେ, ବୁଲୁଛେ ସବୁଆଡ଼େ। ଚାଲ୍ ଭିତରକେ ଆ, ହେନେ ଗରମ ଲାଗ୍ବା, ଏସିଟା ବନ୍ଦ ହେଇଛେ। ଆ, ଆରେ ମାରେ, ଚଲ୍। ଦେଖ ଏଡ଼ିକିଟା, ହଁ, ଆର୍ ଟିକେ ଲମ୍ବା ହେଇଥିଲେ ଭଲ ହେତା। ପେଞ୍ଚକସ୍ ତ ଏଡ଼େ ଲମ୍ବା ଅଛି। ସେ ଆମନେ ଗୁଟେ ଯେନ୍ ସେଟା ଅଛେ, ଶିଳ୍ପା ଅଛେ, ହେତି କରିଦେମା କେଁ?
ପଛେ
ଏଇଟା ବି ଦେଖୁନ୍, ଏଇଟା ଶୋଇ ପଡ଼ିଛେ ମିଶ୍ରି ଆରାମସେ। ରାତିରେ ହଉ କି ଦ୍ୱିପହରେ ହଉ, ପ୍ରାଂଶିକନେ ଶୋଇବାରଟା ଲେଟ୍ କରିଦଉଛେ। ତ ମା ତାହାକେ ହେଟା ରାଗୁଥିଲେ, ଯଦି ପଛେ ଶୋଇଲୁ ବେଲେ ତୋତେ ପିଟମି ରହିତା ବୋଲୁଥିଲେ। ଆଉ ତା କେତେ ଡାକଲେ ତାକେ ଶୁଆବାର୍ ଲାଗି ଯେ ସେ ବିଲକୁଲ ବି ନି ଶୋଇଲା। ଆଉ ଏଇଟା ଏସି ଯେନ୍ତା ଖରାପ ହେଇଗଲା, ମଜା କରୁ। ସାଧାରଣ ସୁନାରୀ ପୋକ୍ ଲାଗି ଆମେ ମାନେ ଦିନ ଦ୍ୱିପହରେ ଏତ୍କି ହଇରାଣ ହେଲୁ। ମାନେ ରାତିରେ ପଚରେଇ କରି ମାନେ ଏସି ଚଲ ବଏଲାକେ ସିନା ଚଲାଲୁ, ବାକି ମାନେ ନିକା ଦ୍ୱିପହର ସାରା ଆମେ ହଇରାଣ ହେଇଛୁ। ମାନେ ସେ ପତର ପୁତରା ଆନିକରି ଚୁଟି ଦେଇଥିଲା ସବୁଆଡ଼େ। ଗିର ଗୟା। ଓକେ, ତ ଦେଖୁନ୍ କେତେ ମଇଲା ଅଛି, ମଇଲା ସବୁ ପୁରା ଗୁଣ, ମାନେ ଏଇଟା ସବୁ ସର୍ଭିସିଂ ହେଇଛେ ଏସିର। ତ ସେ ପାଇପ୍ରେ ପୁରା ବ୍ଲକେଜ୍ ଥିଲା। ଆଉ ପତର ଦେଖୁନ୍, ସୁନାରୀ ପୋକର କମ କେତେ ପତର ହେଟା ଯେ ପୁରା ଏଇ ସବୁ ପତର, ଯେତ୍କି ପତର ପଡ଼ିଛେ ସବୁ ମୁଡ଼ା ମୁଡ଼ା ହେଇକରି ପୁରା ଆଞ୍ଜୁଲେ ବାଗିର ହେବା ପତର ପୁରା। ଏଇଟା ସବୁଆଡ଼େ ପଡ଼ିଛେ ଦେଖୁନ୍। ପୁରା ସେ ପାଇପ୍ ନାଇଁ ହେଲା ବୋଲିକରି ପାଇପ୍କେ କାଢ଼ିଦେଲେ ଆଉ ନୂଆ ପାଇପ୍ ଗୁଟେ ପୁରା ଲଗାଲେ। ସେ ବ୍ଲକେଜ୍ ମୁଁ ପଛେ ଯାଇ ନିଜେ କ୍ଲିଅର୍ କଲି, ମାନେ ବାଡ଼ିରେ ଏଟା କୁଚି କରି କଲା ବେଲେ ଖାଲି ପତର ବାହାରୁଥାନ, ଟ୍ୟାପ୍ ଦେଖେଇଦେଲାକେ। ତ ଫେର୍ ନୂଆଟା ଲାଗଲା। ଆର୍ ପୁରା କେଚକେଚା ବିତବିତା ହେଇକରି ଇଟା ସବୁ ପଡ଼ିଛେ। ଇଟା ସବୁ ଫେର୍ ସଫା ସୁତର କଲେ ଯେ ଘାଏ ବନ୍ଧେ ବୁନା ସାରିଥିଲି ନ, ଫେର୍ ଡବଲ୍ କାମ କାଁ କର୍ମା ଆଉ କର୍ମା ଆଉ କରବାକେ ତ ପଡ଼ବା। ପୁରା ପତର ଦେଖିକରି ମତେ ବିତବିତାଲ ହେଇଗଲା। ମାନେ ସୁନାରୀ ପୋକ ବି କେତେ ଶାସନ ନି କରୁଛେ। ଆମେ କାଲି ରାତିରେ ପଚରାଲୁ, ମାନେ ଏସି ପାଏନ୍ ପଡ଼ଲେ ବି ଚଲାଲେ ଚଲବା କାଁ ଲାଗେ, ହଁ ବୋଇଲେ। ନହେଲେ ଯେନ୍ ହ୍ୟୁମିଡ଼ିଟି ଯେ ଛୋଟ ଛୁଆ, ଆମେ ମାନେ ବଡ଼ ମାନେ ଆଡ଼ଜଷ୍ଟ କରିଦେମା ଠିକ୍ ଅଛେ, ବାକି ଛୋଟ ଛୁଆ ମାନେ ତ ନି ରହିପାରନ୍ ନା। ପ୍ରିୟୁ କେତେଟେ କାନ୍ଦୁଥିଲା ବୋଇଲେ କେନ୍ତା କରସୁଁ ବୋଲିକରି ମତେ ଟେନସନ୍ ଲାଗିଯାଉଥିଲା ନ। ସନ୍ଧ୍ୟାବେଳୁ ଏକା ଦେଖୁନ୍ କେତେ ଗରମ ହଉଛେ, ମାନେ 3 ଦିନ ହେଲାନ ବହୁତ ଗରମ ହଉଛେ, ତ ବିଲକୁଲ ସେ ରହୁନି ଥାଇ। ତାପରେ କାଲି ଇଟାର ଚକରରେ ପାଏନ୍ ପଡ଼ୁଥିଲା, ତ ଆମେ ଖଟକେ ଫେର୍ ରାତିରେ ଘୁଞ୍ଚା ହେଇଛେ। ଇଟା ଖଟକେ ମାନେ ଏତେ ଗ୍ୟାପ୍ ଅଛେ, ବେଡ୍ ଆଉଛେ, ମାନେ କାନ୍ଥି ଭିତରେ ଏତେ ଗ୍ୟାପ୍ ଅଛେ, ଖଟକେ ଇଟା ଘୁଞ୍ଚାଲୁ, ଘୁଞ୍ଚେ ଘୁଞ୍ଚା ସାରଲୁ। ତାପରେ ବେଡ଼ରୁମ୍ରେ ଆକ୍ଚୁଆଲି ମିରରଟା ନି ରଖବାର୍ କଥା, ତ ମୁଇଁ ମାନେ କାଁ କରିଥିଲି କି ରଖିଦେଇଥିଲି ହଡ଼ବଡ଼ିରେ, ଆଉ ମୋତେ ଟିକେ ସୁବିଧା ଲାଗ୍ସି ମିରରଟା ଠିକ୍ ଜାଗାରେ ଥିଲେ। ତ ମାନେ ରଖିଦେଇଥିଲି ଶାଢ଼ୀ ସୁଢ଼ା ପିନ୍ଧବାର୍ ଲାଗି ସୁବିଧା ହେସି ବୋଲିକରି। ତ ଫେର୍ କାଁ କଲି କି ମାନେ ମିରରଟାକେ ଆନଲି ଏନ୍ତା ଇ କବାଟର ଯେନ୍ କନ୍ ଅଛି, ଯେନ୍ କବାଟ ଯେନ୍ମାନଙ୍କର ଘର୍ ମାନେ ଅଛି ଏଠାନେ ସଭେ ଜାନିପାରବେ ଯେ ମାନେ କବାଟର କନ୍ ଅଛି ରଖଲି। ଆଉ ଏନେ ଗୋଟେ ଏଇଟା ସ୍କ୍ରିନ୍ଟେ ଲଗାଲୁ। ତ ସ୍କ୍ରିନ୍କେ ଆମେ କାଁ କରୁଛୁ, ରାତିରେ ଦେଇ ଦଉଛୁ। ଏନ୍ତା କରିକରି ମାନେ ଏଇଟା ମ୍ୟାନେଜ୍ ଚାଲିଛେ। ଭଲସେ ନାଇଁ ଲଗେଇ, ମାନେ ଯେ ଏଇଟା କଢ଼ା ହଉଛେ, ମା ଆଉ ମାନ୍ୟବର ଲଗେଇଛନ୍, ତ ମୁଇଁ ତାକେ ଭଲସେ ସେଟିଂ କରମି କହିଦେଲେ, ମାନେ ସେ ତାର୍ ସେଟିଂ କରବା ନ ବୋଲିକରି। ଦୁଇ ମା ପୁଅ ଏତ୍କି ହେଲ୍ପ କଲେ ଯେ ବଡ଼ କଥା ହେଇଯାଇଛେ। ତାପରେ ବେଡ଼୍ ତ ଏଇଟା ଏନ୍ତା ଥିଲା, ଇ ସ୍ପେସ୍ଟା ଯେନ୍ ଥିଲା ମିରରଟା ଏଇଟା କମ୍ ହେଇଯାଇଛେ, ବେଡ଼୍ ଖସରା ହେଇଛେ ବୋଲିକରି। ତ ମିରରଟା ଯେନ୍ ଥିଲା ମିରରଟାକେ ଅଲଗେଇ ଦିଆ ହେଇଛେ। ଆଉ ଛୁଆମାନଙ୍କର ଯେନ୍ ମାନେ ରେକ୍ଟା ଥିଲା, ଯେନ୍ କପଡ଼ା ଲତା ଥିଲା, ଏଇଟାକେ ଫେର୍ ଇ ତରାକେ ଧରି ଆଇଲି, ଯେନ୍ ମାନେ ବଡ଼ ବେଗ୍ ଥିଲା। ଆଲମାରି ତ ଏନ୍ତା ଅଛି, ତାର ବି ଡିରେକ୍ସନ୍ ଭୁଲ ଅଛେ। ଡିରେକ୍ସନ୍ ହିସାବରେ ମୁଇଁ ସଜାମି, ମୋତେ ବାସ୍ତୁ ହିସାବରେ ସେଟ୍ ଥିଲେ ଘରେ ଶାନ୍ତି ଲାଗ୍ସି, ଆଉ ଆକ୍ଚୁଆଲି ଜିନିଷ ବି ଶାନ୍ତି ରହେସି, ଘରେ ଗୋଟେ ପଜିଟିଭିଟି ଆଏସି। ତ ସେ ବାର ଲାଗି ବୋଲିକରି ମାନେ ପଜିଟିଭିଟି ଘରକେ ଆସୁ କେ ନି ଚାହେଁ? କାର୍ ଘରେ ପଜିଟିଭିଟି ରହୁ, ସମସ୍ତେ ମାନେ ଶାନ୍ତିରେ ରହୁନ୍, କେ ନି ଚାହେଁ? ସମକର୍ ଡିଜାୟାର ହେଟା ଥିସି, ତ ମୋର୍ ବି ଅଛେ। ତ ମୁଇଁ କାଁ କର୍ମି, ଯେନ୍ତା ସେନେ ସଜେଇଥିଲି ବାସ୍ତୁ ହିସାବରେ, ହେନ୍ତା ବାସ୍ତୁ ହିସାବରେ ସବୁକେ ସଜାବାର୍ ଲାଗି ଚେଷ୍ଟା କର୍ମି। ଯେତ୍କି ଦୂର ହେଇପାରବା ମାନେ ମୁଇଁ ମାନେ କର୍ମି। ଦେଖୁନ୍, ବେଡ଼୍ ଫେଡ଼୍ ସବୁ ଉଲା ଉଲି ହେଇକରି ପଡ଼ିଛେ। ତ ମୁଇଁ ଚାଲ୍ସି, ମୋର୍ କାମ୍ ଧାମ୍ ସାର୍ସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ବିଲ୍ଡିଂରେ ବି ଛାତ ଉପରେ ଏନ୍ତା ଗଛ ମାନେ ସବୁ ଲଗେଇଛନ୍। ଫୁଲ୍ ମାନେ ତ ସମସ୍ତେ ମାନେ ଛାତ ଉପରେ ତ ମାନେ ଫୁଲ୍ ଗଛ ମାନେ ସଭେ ଲଗାସନ୍ ଗମଲା ମାନଙ୍କୁ ରଖିକରି, କିନ୍ତୁ ଛାତ ଉପରେ ମାନେ ଏନ୍ତା ଚାଷ୍ କାମ ମାନେ କଲେ ଦେଖିଲେ ବହୁତ ଖୁସି ଲାଗ୍ସି। ଯେନ୍ତାକି ହେଲା ପାତଲଘଣ୍ଟା, ବାଇଗଣ, ଶାଗ୍, ମାନେ ମାଖନ୍ ଲହ, ଝୁନଗା ଲହ, ଭେଣ୍ଡି ଗଛ, ଇଟା ମାନେ ସବୁ ଲଗାଲେ ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ଯେ ଯେନ୍ଟା ଆମର୍ ମାନେ ୟୁଜୁଆଲ୍ ମାନେ ଡେଲି ଲାଇଫ୍ରେ ମାନେ ଦରକାର ହଉଛେ ଜିନିଷ, ଯେନ୍ତା ଫୁଲ ହେଲା, ତୁଳସୀ ପତର୍ ହେଲା, ମାନେ ଦୁବ ହେଲା, ମାନେ ଆମ୍ ଡାଲ୍ ହେଲା, ମାନେ କଦଳୀ ପତର୍ ହେଲା, ଏସବୁ ମାନେ ଯଦି ଲଗେଇ କରି ଯଦି ଆମେ ମାନେ ପାଇପାରୁଛୁଁ, ଲାଭ ପାଇପାରୁଛୁଁ, ସୁବିଧା ପାଇପାରୁଛୁଁ ବେଲେ କାଁ ହେଲା ଯେ ନି କର୍ମା? ହେଟା ମାନେ ଦେଖି କଲେ ମାନେ ବହୁତ ଖୁସି ଲାଗ୍ସି। ଆଉ ଯେ ଯାର୍ ପରିଶ୍ରମରେ ସବୁଆଡ଼େ ମାନେ ଏନ୍ତା ଲଗେଇଛନ୍। ଆଉ ଯେ ଯେନ୍ତା ଦେଖୁନ୍, ମାନେ କେତେ ବଢ଼ିଆ ମାନେ ୟୁଟିଲାଇଜ୍ କରିଛନ୍। ମୁଇଁ ବି ସେ ଘରେ ଥିଲା ବେଲେ ନା ଅଟା ଜରିରେ ଗଛ ମାନେ ଯେନ୍ ଲଗାଏ ମୁଇଁ, ଆପଣମାନେ ଦେଖି ବି ଥିବେ। ତ ଅଟା ଜରି ହେଲା, ବସ୍ତାରେ ହେଲା, ମାନେ ବାଲି, ମାଟି, ଖତ, ସାର ଦେଇକରି ଗଛ ମାନେ ଜଗେଇ କରି କେତେ ବଢ଼ିଆ କରି କେୟାର ନେଇକରି ମାନେ ରଖିଛନ୍। ଦେଖିଲେ ଏଇସବୁ ବହୁତ ଖୁସି ଲାଗ୍ସି। ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ବି ମାନେ ଆପଣମାନଙ୍କୁ କେତେ ବଢ଼ିଆ ଗାର୍ଡେନିଂ ସେୟାର କରିଥିଲି। ଆଜି ବି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ସେୟାର କରବାର୍ ମାନେ ହଉଛେ ଆମେ ସମସ୍ତେ କରିପାରମା, ଆଉ ଯେ ସମସ୍ତେ ଚେଷ୍ଟା କରୁଁ ଆଉ ମାନେ ନା ଗଛ ପତର ଲଗେଇ କରି ଗ୍ରୀନ୍ ଏଫେକ୍ଟ ଆନବାର୍ ଲାଗି ଚେଷ୍ଟା କରୁଁ ଯେ ମାନେ ଏତେ ଯେନ୍ ଗରମ ହଉଛେ, ବାୟୁମଣ୍ଡଳରେ ଯେନ୍ ଅସ୍ଥିରତା ଦେଖାଯାଉଛେ, ଏଇଟା ମାନେ ଧୀରେ ଧୀରେ କରି ମାନେ ଉଭେଇ ଯିବା। ଯେତେ ଗଛ ପରିମାଣ ବଢ଼ିତେ ଯିବା, ହେନ୍ତା ବାୟୁମଣ୍ଡଳ ସେତେ ସୁଧରିତେ ଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।